ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଜୋର ଧରିଛି ପ୍ରତିବାଦ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ଟାୟାର ଜାଳିବା ସହ କଲେଜ ଗେଟ୍ ସମ୍ମୁଖରେ ନାରାବାଜି କରିଛନ୍ତି ଏବଂ ଘଟଣାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ସୌମ୍ୟାଶ୍ରୀଙ୍କର ମୃତ୍ୟୁ ଘୋଷଣା ପରେ ଯଦି କହିବା, ବିଭିନ୍ନ ସ୍ଥାନରେ ଗୋଟେ ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି ଏବଂ ଯଦି କହିବା ସମସ୍ତଙ୍କ ମନରେ ଯେଉଁ ଆକ୍ରୋଶ ରହିଛି ତାକୁ ମଧ୍ୟ ପ୍ରଦର୍ଶିତ କରୁଛନ୍ତି ସମସ୍ତେ। ସହିତ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, ଆଜି ଯେଉଁ ବିକ୍ଷୋଭ କ'ଣ ପାଇଁ?
ବାସ୍ତବିକ ଭାବରେ ଏପରି ଗୋଟେ ଲଜ୍ଜାଜୀର୍ଣ୍ଣ ଗୋଟେ ଜିନିଷ ଆମ ଆଗକୁ ଆସୁଛି। ଗୋଟେ ଛାତ୍ରୀ, FM ୟୁନିଭର୍ସିଟିର ଛାତ୍ରୀ ଜଣଙ୍କର ସ୍ୱପ୍ନ ଅଟୋନମସ୍ କଲେଜରେ ପାଇବା, ସ୍ଥାନ ପାଇବା, that two integrated BEd, ମାନେ ସେ କେତେ ପରିଶ୍ରମ କରିନଥିବ, କେତେ ତାର ଆଶା ଆମ୍ବିସନ୍, ବାପା ମା ଜମିବାଡ଼ି ବିକିକି ତାକୁ ପାଠ ପଢ଼ିବା ପାଇଁ ପଠାଇଥିବେ। ଆଜିକା ଡେଟ୍ରେ ଟିଚର୍ସ ମାନଙ୍କର କଥା ଉପରେ ପ୍ୟାରେଣ୍ଟସ୍ ମାନେ ସେତିକି ଭରସା ବିଶ୍ୱାସ କରୁଛନ୍ତି, ସେଥିପାଇଁ ସେ ପିଲା କଥା ତା ଘର ଲୋକ ବି ଶୁଣୁନାହାନ୍ତି। ଆଉ ବାସ୍ତବିକ ଭାବରେ ଯାହା ବି ଘଟିଛି ସେ ଝିଅ ସାଙ୍ଗରେ, ସେ କଥାଟିକୁ ସେମାନେ ଚାପିଛନ୍ତି, ପରବର୍ତ୍ତୀ ଭାବରେ ତା ପ୍ୟାରେଣ୍ଟସ୍ଙ୍କ କତିରେ ଖରାପ କରିଦେଇଛନ୍ତି। ନାରୀମାନଙ୍କୁ ସୁରକ୍ଷା କାହିଁକି ମିଳୁନି ଆଜ୍ଞା? ପାଠ କାହିଁକି ସେମାନେ ପଢ଼ିବେ ଯଦି ଆଜି ଏମିତି ଜଣେ ଜଳିଛି, 50 ଜଣ ଜଳିବେ?
ଦେଖନ୍ତୁ, ଆକ୍ସନ୍ ବୋଲି କ'ଣ? ଯଦି ଏଇ ନାରୀ ଆଜି ଏଇଭଳିଆ ଦୁଷ୍କର୍ମ ପ୍ରତ୍ୟେକ ଦିନ, କାଲି ରାତିରେ ପୁଣି ହେଇଛି, ଏଇଭଳିଆ ଯଦି ପ୍ରତ୍ୟେକ ଦିନ ହେଇ ଚାଲିଲା କି ଏଇ ଯେଉଁ ଆଜି ସସ୍ପେଣ୍ଡ କରିଦେଲେ, ତାଙ୍କର ଫେର ସେ ପେନ୍ସନ୍ ବସିକି ପାଇବେ, କାଲି ବେଲ୍ ହେଇକି ପଳେଇ ଆସିବେ, ପୁଣି କାଲି ସକାଳେ ସେଇଭଳିଆ। ଏ ଭଦ୍ରକ କଲେଜରେ କ'ଣ HOD ନାହାନ୍ତି ନା ଭଦ୍ରକ କଲେଜର ପ୍ରିନ୍ସିପାଲ ବି ସେମିତି ସମ୍ପୃକ୍ତ ହେବନି? ଆଜି ଯଦି ଏଇ ଛୋଟ କଲେଜ ନୁହେଁ ଆଜ୍ଞା, ସବୁ ସାରା ଓଡ଼ିଶା ଅବିକା ଅସୁରକ୍ଷିତ, ନାରୀ ଅସୁରକ୍ଷିତ। ଆମେ ଆଜି କାଲି ଏ ପୂର୍ବରୁ ପୁଣି ପ୍ରତିବାଦ କରୁଥିଲୁ, ସେମ୍ ପ୍ରତିବାଦ ଆଜି ବି ହେଉଛି। ହାତ ଯୋଡ଼ି ଗୁହାରି କରୁଛୁ ଆଜ୍ଞା ଓଡ଼ିଶା ସରକାରକୁ, ଆମେ ଦୟା କରୁଛୁ ଆପଣଙ୍କୁ, ଯେତେ ପର୍ଯ୍ୟନ୍ତ ନାରୀ ନିର୍ଯାତନାକୁ ଆପଣ ଅଟକେଇ ପାରୁନାହାନ୍ତି, ସରକାର ଆପଣ ଛାଡ଼ି ଦିଅନ୍ତୁ ପଦ।
ମୁଖ୍ୟ ଦାବି କ'ଣ?
ଦେଖିବା ଯେମିତି କି ଦିନକୁ ଦିନ ବଢ଼ୁଛି ଆମର ନାରୀ ସୁରକ୍ଷା। ପ୍ରତ୍ୟେକ ଦିନ ଦେଖିବା ଗୋପାଳପୁରରେ ଗଲା ଘଟଣା, ଆଜି ବର୍ତ୍ତମାନ ଗଞ୍ଜାମରେ ହେଇଛି ଏବଂ ନାରୀମାନେ ବହୁତ ବିପର୍ଯ୍ୟସ୍ତ ହେଉଛନ୍ତି। ସେଇଥିପାଇଁ ଆମେ ଦେଖୁଛୁ, ଆପଣମାନେ ଦେଖିବେ କି କଲେଜରେ କେଉଁଭଳି ଭାବରେ ଆଗକୁ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଆମେ ପ୍ରୋଟେଷ୍ଟ କରୁଛୁ। ଏଇ ପ୍ରୋଟେଷ୍ଟ କରିବା ଫଳରେ ଆମ ନାରୀମାନେ ସୁରକ୍ଷା ଦେବେ, ଯେମିତି ଆମେ କଲେଜରେ ସୁରକ୍ଷା ଦେବେ।
ଯେ ଏତିକି କାର୍ଯ୍ୟାନୁଷ୍ଠାନରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ତେଣୁକରି ଦୃଢ଼ ଆହୁରି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ଯେ ଇଏ ଏପରି କୌଣସି ଗୋଟେ ଜିନିଷ ଅଘଟଣ ହେବା ପୂର୍ବରୁ ବା କରିବା ପୂର୍ବରୁ ଧର ଆଉ ଥରେ ଯେମିତି ଅନେକ ଥର ଭାବିବାକୁ ପଡ଼ିବ। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।